ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଶ୍ରୀଜଗନ୍ନାଥଙ୍କ ପାଞ୍ଚଟି ରହସ୍ୟ, ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ପୁରୀ ଶ୍ରୀମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା କୋଟି କୋଟି ଓଡ଼ିଆଙ୍କ ଭାବନା ଓ ବିଶ୍ୱାସର ପବିତ୍ର ସ୍ଥାନ। କିନ୍ତୁ ଆପଣ ଜାଣନ୍ତି କି, ଶ୍ରୀମନ୍ଦିରକୁ ନେଇ ଏମିତି କିଛି ରହସ୍ୟ ଓ ପରମ୍ପରା ରହିଛି, ଯାହା ଆଜି ବି ଭକ୍ତମାନଙ୍କ ମନରେ ଆଶ୍ଚର୍ଯ୍ୟ ସୃଷ୍ଟି କରେ? ଆଜି ଆମେ ଜାଣିବା ଶ୍ରୀଜଗନ୍ନାଥ ସହିତ ଜଡ଼ିତ ଏମିତି ପାଞ୍ଚଟି ରହସ୍ୟ ଓ ତତ୍ତ୍ୱ ବିଷୟରେ। ପ୍ରଥମ ହେଉଛି ମହାପ୍ରଭୁଙ୍କ ପତିତ ପାବନ ରୂପ। ଶ୍ରୀ ଜଗନ୍ନାଥଙ୍କୁ କୁହାଯାଏ ପତିତ ପାବନ, ଅର୍ଥାତ୍ ଯିଏ ସମସ୍ତଙ୍କୁ ଉଦ୍ଧାର କରନ୍ତି। ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କ ଏକ ବିଶେଷ ରୂପ ରହିଛି, ପତିତ ପାବନ। ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ମଧ୍ୟ ତାଙ୍କର ଦର୍ଶନ କରି ମହାପ୍ରଭୁଙ୍କୁ ସ୍ମରଣ କରନ୍ତି। ଏହାର ତତ୍ତ୍ୱ ହେଉଛି, ମହାପ୍ରଭୁଙ୍କ ଦୃଷ୍ଟିରେ ଭକ୍ତିର ମୂଲ୍ୟ ସମସ୍ତଙ୍କ ପାଇଁ ସମାନ। ଦ୍ୱିତୀୟଟି ହେଉଛି ମହାପ୍ରସାଦର ଅଦ୍ଭୁତ ତତ୍ତ୍ୱ। ଶ୍ରୀମନ୍ଦିରର ମହାପ୍ରସାଦକୁ ନେଇ ମଧ୍ୟ ଏକ ବିଶେଷ ଆଧ୍ୟାତ୍ମିକ ତତ୍ତ୍ୱ ରହିଛି। ମହାପ୍ରସାଦ କେବଳ ଖାଦ୍ୟ ନୁହେଁ, ଭକ୍ତମାନଙ୍କ ପାଇଁ ଏହା ମହାପ୍ରଭୁଙ୍କ ଆଶୀର୍ବାଦ। ସମସ୍ତେ ଏକାଠି ବସି ମହାପ୍ରସାଦ ଗ୍ରହଣ କରିବାର ପରମ୍ପରା ଆମକୁ ଏକ ବଡ଼ ଶିକ୍ଷା ଦିଏ। ମହାପ୍ରଭୁଙ୍କ ପାଖରେ ଉଚ୍ଚ ନୀଚର ଭେଦଭାବ କିଛି ନାହିଁ। ଏହି କାରଣରୁ ମହାପ୍ରସାଦ ଓଡ଼ିଆ ସଂସ୍କୃତିର ଏକ ଅମୂଲ୍ୟ ଅଂଶ ହୋଇ ରହିଛି। ତୃତୀୟଟି ହେଉଛି ଶ୍ରୀମନ୍ଦିରର ନୀଳଚକ୍ର। ଆପଣମାନେ ତ ଜାଣିଥିବେ ନୀଳଚକ୍ର। ଏବେ ଆସନ୍ତୁ ଶ୍ରୀମନ୍ଦିରର ନୀଳଚକ୍ର ପାଖକୁ। ଶ୍ରୀମନ୍ଦିର ଶିଖର ଉପରେ ଥିବା ନୀଳଚକ୍ର ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର। ପ୍ରଚଳିତ ବିଶ୍ୱାସ ଅନୁସାରେ ନୀଳଚକ୍ରକୁ ଦେଖି ମହାପ୍ରଭୁଙ୍କୁ ସ୍ମରଣ କଲେ ମନରେ ଏକ ଅଦ୍ଭୁତ ଶାନ୍ତି ମିଳେ। ଆଉ ନୀଳଚକ୍ର ଉପରେ ଉଡ଼ୁଥିବା ପତିତପାବନ ବାନାକୁ ଭକ୍ତମାନେ ମହାପ୍ରଭୁଙ୍କ ଆଶୀର୍ବାଦର ପ୍ରତୀକ ଭାବେ ମାନନ୍ତି। ଚତୁର୍ଥ ହେଉଛି ନବକଳେବରର ରହସ୍ୟ। ଶ୍ରୀ ଜଗନ୍ନାଥଙ୍କ ଆଉ ଏକ ବିଶେଷ ପରମ୍ପରା ହେଉଛି ନବକଳେବର। ନିର୍ଦ୍ଦିଷ୍ଟ ତିଥି ଓ ନିୟମ ଅନୁସାରେ ମହାପ୍ରଭୁଙ୍କ ଦାରୁ ବିଗ୍ରହର ନୂଆ କଳେବର ପ୍ରସ୍ତୁତ ହୁଏ। ପୁରୁଣା ଦାରୁ ବିଗ୍ରହରୁ ନୂଆ ଦାରୁ ବିଗ୍ରହକୁ ଏକ ଗୁପ୍ତ ଆଧ୍ୟାତ୍ମିକ ପ୍ରକ୍ରିୟାରେ ତତ୍ତ୍ୱ ସ୍ଥାନାନ୍ତର ହୁଏ ବୋଲି ପରମ୍ପରାରେ ବିଶ୍ୱାସ କରାଯାଏ। ଏଠାରେ ଲୁଚିଛି ଗୋଟିଏ ଗଭୀର ତତ୍ତ୍ୱ। ଶରୀର ବଦଳିପାରେ, କିନ୍ତୁ ଆତ୍ମା ଚିରନ୍ତନ। ସେଥିପାଇଁ ନବକଳେବର କେବଳ ଏକ ପରମ୍ପରା ନୁହେଁ, ଏହା ଜୀବନର ଏକ ଗଭୀର ଦର୍ଶନ। ପଞ୍ଚମଟି ହେଉଛି ମହାପ୍ରଭୁଙ୍କ ଅଧର୍ମ ନୁହେଁ, ଅନନ୍ତ ଭକ୍ତିର ତତ୍ତ୍ୱ। ଶେଷରେ ଗୋଟିଏ କଥା କହିବି ଆଜ୍ଞା, ଶ୍ରୀ ଜଗନ୍ନାଥଙ୍କ ଆଖିକୁ ଦେଖିଲେ ଲାଗେ ମହାପ୍ରଭୁ ଯେମିତି ସମସ୍ତଙ୍କୁ ଏକ ସାଙ୍ଗରେ ଦେଖୁଛନ୍ତି। ବଡ଼ ଆଖିର ଏହି ରୂପକୁ ଭକ୍ତମାନ ମହାପ୍ରଭୁଙ୍କ ସର୍ବବ୍ୟାପୀ ଦୃଷ୍ଟିର ପ୍ରତୀକ ଭାବରେ ଅନୁଭବ କରନ୍ତି। ଧନୀ ହୁଅନ୍ତୁ କି ଗରିବ, ଶକ୍ତିଶାଳୀ ହୁଅନ୍ତୁ କି ସାଧାରଣ ମଣିଷ, ମହାପ୍ରଭୁଙ୍କ ଦୃଷ୍ଟିରେ କେହି ବାହାରେ ନୁହେଁ। ଏହି କାରଣରୁ ଶ୍ରୀଜଗନ୍ନାଥ କେବଳ ଏକ ଦେବତା ନୁହେଁ, ସେ ଓଡ଼ିଆଙ୍କ ଭାବନା, ଆସ୍ଥା ଓ ହୃଦୟର ମହାପ୍ରଭୁ। ତେଣୁ ବନ୍ଧୁଗଣ, ଶ୍ରୀମନ୍ଦିରକୁ ନେଇ ଯେତେ ରହସ୍ୟ ଓ ତତ୍ତ୍ୱ ଶୁଣିଲେ ମଧ୍ୟ ଶେଷରେ ଗୋଟିଏ କଥା ହିଁ ମନେ ପଡ଼େ, ଯାହାଙ୍କୁ ବୁଝିବା ପାଇଁ ଜୀବନ ବି ସରିଯାଏ, ସେ ହେଉଛନ୍ତି ଆମ ମହାପ୍ରଭୁ ଶ୍ରୀଜଗନ୍ନାଥ। ଯଦି ଆପଣଙ୍କୁ ଏ ରହସ୍ୟମୟୀ କାହାଣୀ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ ଏବଂ ଏମିତି ଓଡ଼ିଶାର ରହସ୍ୟମୟ କାହାଣୀ ପାଇଁ SKWeb 24କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।